ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଫ୍ରେଜ୍ ଅଫ୍ the ଡେର ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଫ୍ରେଜ୍ଟି ହେଉଛି "Come to think of it." ତେବେ ଆମେ ଏହି ଫ୍ରେଜ୍ଟିକୁ କେଉଁଠାରେ ବ୍ୟବହାର କରିଥାଉ ବା କେଉଁ ସିଚୁଏସନରେ ବ୍ୟବହାର କରିଥାଉ? We use this expression to introduce something we had not thought of before. ତା ମାନେ କ'ଣ? ଆମେ ଏହି ଫ୍ରେଜ୍ଟିକୁ ସେତେବେଳେ ବ୍ୟବହାର କରିଥାଉ ଯେତେବେଳେ ଆମେ କିଛି ଜିନିଷ ବା କିଛି କଥାକୁ ତା ପୂର୍ବରୁ ଭାବି ନଥାଉ। ତାହେଲେ ତାର ଏକ୍ଜାମ୍ପଲ୍ଟେ ଦେଖିନେବା, କିପରି ଏହି ଫ୍ରେଜ୍ଟି ଆମର କିଛି ସେଣ୍ଟେନ୍ସରେ ବ୍ୟବହାର ହୁଏ। ଏକ୍ଜାମ୍ପଲ୍ରେ ଆମର ଦୁଇଟି ଲୋକ ଅଛନ୍ତି, person A and person B. Person A person ବିକୁ କହୁଛନ୍ତି, "Have you seen Matt anywhere?" Person A ପଚାରୁଛନ୍ତି ବିକୁ, ତମେ ମ୍ୟାଟ୍କୁ କେଉଁଠି ଦେଖିଛ କି? ତ ପର୍ସନ୍ ବି କହୁଛନ୍ତି, "No, come to think of it, I have not seen him all week. Is he ill?" ତାମାନେ ସେ କ'ଣ କହୁଛନ୍ତି? ମାନେ ଯେମିତି ଆମେ କଥାରେ କହୁ, ଆରେ ମୁଁ ତ ଭାବିନଥିଲି, ମୁଁ ତାଙ୍କୁ ଗୋଟେ ସପ୍ତାହ ହେଲା ଦେଖିନାହିଁ, ସେ କ'ଣ ତାଙ୍କ ଦେହ କ'ଣ ଭଲ ନାହିଁ କି? ତାପରେ ପର୍ସନ୍ ଏ ଉତ୍ତର ଦେଉଛନ୍ତି, "I don't know." ତା ମାନେ କ'ଣ ହେଲା? ମାନେ ସେ ଯେଉଁ ପର୍ସନ୍ ବି ହୁଏତ ସେ ମ୍ୟାଟ୍କୁ ପ୍ରାୟ ସବୁଦିନ ଦେଖୁଥିବେ, କିନ୍ତୁ ଏବେ ସପ୍ତାହ ହେଲା ସିଏ ଦେଖିନାହାନ୍ତି। ତଥାପି ସେ ଭାବି ନାହାନ୍ତି କି ତାଙ୍କ ମୁଣ୍ଡକୁ ସେ କ୍ୱେଶ୍ଚିନ୍ ଆସିନାହିଁ କି ମ୍ୟାଟ୍ କାହିଁକି ମୋର ଦେଖା ହେଉନାହାନ୍ତି ବା ମ୍ୟାଟ୍ କୁଆଡ଼େ ଗଲେ। କିନ୍ତୁ ପର୍ସନ୍ ଏ ଯେତେବେଳେ ତାଙ୍କୁ ପଚାରି ଦେଉଛନ୍ତି କି ତୁମେ ମ୍ୟାଟ୍କୁ କେଉଁଠାରେ ଦେଖିଛ କି, ସେତେବେଳେ ଯାଇ ପର୍ସନ୍ ବି ତାଙ୍କ ମୁଣ୍ଡରେ କଥାଟା ପଶୁଛି ଏବଂ ସେ ସେଇ ସମୟରେ ଭାବୁଛନ୍ତି। ତ ସେଇଟାକୁ ସେ ବାକ୍ୟରେ ପ୍ରକାଶ କରୁଛନ୍ତି, "No, come to think of it, I have not seen him all week. Is he ill?" ତେବେ ଏହି ଫ୍ରେଜ୍ଟିର ବ୍ୟବହାର ଆପଣମାନଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏହିପରି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାଦ୍ୱାରା ମୁଁ ଜାଣିପାରିବି ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ହେଲ୍ପ କରୁଛି କି ନାହିଁ ଏବଂ ଆହୁରି ଆଗକୁ ଏହିପରି ଭିଡ଼ିଓ କରିବାକୁ ମୁଁ ମୋଟିଭେଟ୍ ହେବି। Thank you so much.